ଘୋଷଣା ହୋଇଯାଇଛି ସାହିତ୍ୟ ଏକାଡେମୀ ପୁରଷ୍କାର 2019। ଏଥିରେ ସ୍ଥାନ ପାଇଛନ୍ତି ଓଡ଼ିଶାର ବିଶିଷ୍ଟ ଲେଖକ, ଖାଲି ଲେଖକ ନୁହଁ, ବିଶିଷ୍ଟ ସାନ୍ତାଳୀ ଲେଖକ କାଳୀଚରଣ ହେମ୍ବ୍ରମ। ତାଙ୍କର ଲେଖା ଶିଶିର ଜାଲି ପାଇଁ ସେ ଏହି ପୁରସ୍କାର ପାଉଛନ୍ତି। ଆସନ୍ତୁ ସାର୍ଙ୍କ ସହିତ ସିଧାସଳଖ କଥା ହେବା।
ଦେଖନ୍ତୁ, ଏଇ ଯେଉଁ ମୋ ବହିଟା ଶିଶିର ଜାଲି, ଯେ ମୁଁ ସାହିତ୍ୟ ଏକାଡେମୀକୁ ଯାଇଛି ବୋଲି ମୋର କିଛି ଧାରଣା ନଥିଲା। କିନ୍ତୁ ଗତକାଲି ଯେଉଁଟା ଗୋଟେ ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା, ଆଉ ତାପରେ ପରେ ଗୋଟେ ଅଫିସରଟା ଆସିଲା, ମୁଁ ସେଥିରେ ଜାଣିଲି ଯେ ମୋ ବହି ସିଲେକ୍ସନ୍ ହେଇଛି ବୋଲି। ତାପରେ ନା ମୁଁ ଖୁସିରେ ହସି ପାରୁଛି ନା କାହାକୁ କହିପାରୁଛି, ମାନେ ଆଶ୍ଚର୍ଯ୍ୟ ମୋତେ ଗୋଟେ ଜିନିଷ ଲାଗିଲା ଯେ ମୋ ବହି ଗଲା କେମିତି ଗୋଟେ ଜିନିଷ, ସେଇଟା ହେଲା ସବୁଠୁ ଆଶ୍ଚର୍ଯ୍ୟ ଜିନିଷ। ଏବଂ ଯାହା ହଉ ମୁଁ ସେତେବେଳେ ଅନୁଭବ କଲି ଗୋଟେ ସାହିତ୍ୟ ସାଧନାଟା ମାନେ କେଉଁ ଲେଭେଲକୁ ପହଞ୍ଚିବ କିଛି କହିହେବନି। ତେଣୁ ମୋତେ ତାପରେ ବହୁତ ଖୁସି ଆସିଲା। ଠିକ୍ ସନ୍ଧ୍ୟାବେଳକୁ ବିଭିନ୍ନ ମିଡ଼ିଆ ଫେଡ଼ିଆ, ପ୍ରେସ୍ ମିଡ଼ିଆ ହେନ ତେନ ମୋତେ ଯେତେବେଳେ ଫୋନ୍ କଲେ, ସେତେବେଳକୁ ମୁଁ ପୁରା ଖୁସିରେ ବିଭୋର ହେଇଗଲି।
ପ୍ରଥମ ସେଲିବ୍ରେସନ୍ କାହା ସହିତ କଲେ ଯେତେବେଳେ ଶୁଣିଲେ ପ୍ରଥମ?
ପ୍ରଥମ ସେଲିବ୍ରେସନ୍ ମୁଁ ମିସେସ୍କୁ ଫୋନ୍ କଲି, ଏମିତି ଏମିତି ଗୋଟେ ମୋ ବହିଟା ମୋର ସିଲେକ୍ସନ୍ ହେଇଛି, ତେଣୁ ଆଉ ବହୁତ ଖୁସିର ବିଷୟ। କହିଲେ ଠିକ୍ ଅଛି, ସେଇଟା ତ ବଡ଼ ମୋର ବି ଗୋଟେ ଇଚ୍ଛା ଥିଲା ଯେ ଏତେ ଲେଖାଲେଖି କରୁଛନ୍ତି, ଗୋଟେ ଆମ ବହିଟା ସିଲେକ୍ସନ୍ ହେଇଛି, ଏଇଟା ସବୁଠୁ ଭଲ ଜିନିଷ କହିଲେ। ଆଉ ହଉ ଠିକ୍ ଅଛି, ଘରକୁ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ସେଲିବ୍ରେଟ୍ କରନ୍ତୁ, ତାପରେ ଘରକୁ ଆସିବେ। ଆଉ
ସାର୍, ଆପଣ ଯେଉଁ ଶିଶିର ଜାଲି ବହିଟିକୁ ଲେଖିଛନ୍ତି, ଗଳ୍ପଟିକୁ ଲେଖିଛନ୍ତି, ତା ବିଷୟରେ କିଛି ଆମକୁ କହିବେ?
ହଁ, ସେଇଟା ମୁଁ ଏ ଶିଶିର ଜାଲି ଭିତରେ 15ଟା ଷ୍ଟୋରି ଅଛି, ଗଳ୍ପ ଅଛି, ଏବଂ ତା ଭିତରେ ସବୁ ସମାଜ ଉପରେ ମେସେଜ୍ ଅଛି। କିନ୍ତୁ ୟା ଭିତରେ ଯେଉଁଟା ବ୍ୟଙ୍ଗ ସାହିତ୍ୟ ଅଛି, ବ୍ୟଙ୍ଗ ସାହିତ୍ୟ ଆମ ସାନ୍ତାଳୀ ଇଏରେ ଲେଖା ଖୁବ୍ କମ୍ ଆସେ, କିନ୍ତୁ ସେଇଟା ମୁଁ ଗୋଟେ ଲେଖିଛି, ସେଇଟା ମୋତେ ଭଲ ଲାଗେ। ତାପରେ ସବୁ ସମାଜ ଉପରେ ଏଇଟା ଭଲ ମେସେଜ୍ ଯାଉଛି। ଯେମିତି ଗୋଟେ ଜିନିଷ ଦେଖନ୍ତୁ, ୱିଚ୍ କ୍ରାଫ୍ଟ, ଗୋଟେ ଡାହାଣୀ ସମ୍ବନ୍ଧୀୟ ନେଇକରି ଆମ ଆଦିବାସୀ ସମ୍ପ୍ରଦାୟର ଲୋକ ସବୁ ଟିକେ ଟିକେ କଥାରେ ଗୋଟେ ହଣାକଟା ବି ହେଇଯାଉଛି।
ଏଇଟା କ'ଣ ସେ ବହିରେ ସ୍ଥାନ ପାଇଛି?
ସ୍ଥାନ ପାଇଛି। ତାପରେ ଏନଭାରନମେଣ୍ଟ ଉପରେ ଅଛି। ତାପରେ ଗୋଟେ ସାକ୍ରିଫାଇସ୍ ଗୋଟେ ଜିନିଷ ହେଲା, ଆପଣ ସାକ୍ରିଫାଇସ୍ ମାନେ ସ୍ୱାମୀ ସ୍ତ୍ରୀ, ନବବିବାହିତ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସେ ଗୋଟେ ଡିଫେନ୍ସ ଲୋକ, ଏବଂ ସେଇଟା ଆପଣ କାର୍ଗିଲ ଲଢ଼େଇ ହେଉଛି, ସେଇ ସମୟରେ ଗୋଟେ କାର୍ଗିଲ ଲଢ଼େଇ ହେଉଛି, ଏବଂ ତାଙ୍କର ବିଚ୍ଛେଦ ନୁହଁ, ସେ ଛାଡ଼ିକି ଯାଇଛନ୍ତି, ଏବଂ ସେ ନୂଆ ବିବାହିତ ସ୍ତ୍ରୀ ଲୋକଟି ସେ କହିଛି ଆଗ ଦେଶ, ଆଗ ମାତୃଭୂମିକୁ ରକ୍ଷା କର, ତାପରେ ଫ୍ୟାମିଲିକୁ ଦେଖିବେ। ତେଣୁ ସେଇ ସମୟରେ ତାଙ୍କର ଯେଉଁଟା ସେ ମେସେଜ ପଠାଉଛି ଯାହା ଫିଲ୍ଡକୁ ତ ପହଞ୍ଚିବନି, କିନ୍ତୁ ଯେଉଁଟା ଟେଲିପାଥି କହନ୍ତିନି କି, ସେଇ ଟାଇପ୍ର ଗୋଟେ ସେ ମନକୁ ମନ ତାକୁ ବାଧେଇ ଜଣାଉଛି, ଏବଂ ସାହସ ବୀରତ୍ୱ ଗୋଟେ ଜିନିଷ ଜାଗ୍ରତ ହେଇ ଉଠୁ, ଯେଉଁମାନେ କି ବାହାର ଶତ୍ରୁକୁ ଲଢ଼େଇ କରି ପରାସ୍ତ କରି ଆସ, ସେଇ ପ୍ରକାର ଗୋଟେ ଜିନିଷ ଭଲ ମେସେଜଟା ଦେଇଛି।
ଯେହେତୁ ଆପଣ ସାନ୍ତାଳୀ ସମ୍ପ୍ରଦାୟର ଆସିଛନ୍ତି, ତେଣୁ ସାନ୍ତାଳୀ ତ ଆପଣ, ମୁଁ ଯେହେତୁ ଆମ ଦେଶ ରାଜ୍ୟ ହେଉଛି ଓଡ଼ିଶା, ଆପଣ ଓଡ଼ିଆରେ କିଛି ଲେଖାଲେଖି କରନ୍ତି?
ଆଜ୍ଞା। ନା, ମୁଁ ଓଡ଼ିଆରେ ଲେଖାଲେଖି କରେନି, କିନ୍ତୁ ଓଡ଼ିଆ ବହି ମୁଁ ବହୁତ ପଢ଼ିଛି, କାହିଁକି ବଡ଼ ବଡ଼ ରାଇଟରମାନଙ୍କର ବଡ଼ ବଡ଼ ଇଏ ବହି ମୁଁ ପଢ଼ିଛି। ତେଣୁ ସେଥିରୁ ବି ମୁଁ ବହୁତ ଜିନିଷ ଶିଖିଛି ଏବଂ ବହୁତ ଜିନିଷ ଜାଣିବାକୁ ପାଇଛି, ଏବଂ ତାର ରାଇଟିଂ ଷ୍ଟାଇଲଟା କ'ଣ, ତାଙ୍କର ସେଣ୍ଟେନ୍ସ କ'ଣ, ତାଙ୍କର ଶବ୍ଦ କ'ଣ, ସେ ଜିନିଷ ଉପରେ ମୁଁ ବହୁତ ଜିନିଷ ବିଭିନ୍ନ ସମୟରେ ମୁଁ ଫଲୋ କରିବାକୁ ଚାହେଁ, ଏବଂ ଆମ ଯାହା ଆମ କଲଚରରେ କ'ଣ ଅଛି ତାହାକୁ ସେଇ ରୂପରେ ମୁଁ ତାକୁ ମୋ ସାହିତ୍ୟ ହିସାବରେ ମୁଁ ଲେଖିଛି।
ସେ କେବେଠୁ ଆରମ୍ଭ କରିଥିଲେ ଲେଖାଲେଖି?
ଲେଖାଲେଖିଟା ମୋ ଷ୍ଟୁଡେଣ୍ଟ କ୍ୟାରିୟର, କଲେଜ ଲାଇଫରୁ ମୁଁ ଲେଖାଲେଖି ଆରମ୍ଭ କରିଛି। ସେତେବେଳେ ମୁଁ ନାଟକ, କ୍ଷୁଦ୍ର ନାଟକ ସବୁ ଲେଖୁଥିଲି। ମଝିରେ ମୁଁ ଦୁଇଟା ବଡ଼ ନାଟକ ଲେଖିଛି ସେଗୁଡ଼ା, କିନ୍ତୁ ସେତେବେଳେ ଆମ ଅଲଚିକିରେ ମୁଦ୍ରଣ ପାଇଁ ବହୁତ ଅସୁବିଧା ହେଉଥିଲା, ତେଣୁ ସେଗୁଡ଼ା କିଛି ପ୍ରିଣ୍ଟିଂ ପ୍ରେସ୍ର ଅଭାବ ଥିଲା, ତେଣୁ ସେଗୁଡ଼ା ପ୍ରିଣ୍ଟ କରିପାରିନି। ଆଉ ସେଗୁଡ଼ା ବର୍ତ୍ତମାନ ଗୁଡ଼ାଏ ଜିନିଷ ଅଛି, ଆଉ ପ୍ରିଣ୍ଟ କଲା ଭଳିଆ ବି ଦେଖିବା ଇନ୍ ଫ୍ୟୁଚର୍ ଯଦି ହେଇପାରିବ ତାହେଲେ ଦୁଇଟା ବଡ଼ ନାଟକଟା ମୁଁ ନିଶ୍ଚିତ ପ୍ରିଣ୍ଟ କରିବି।
ସାର୍, ଆଜି ଯେଉଁ ଆପଣଙ୍କ ନାଁ ଏତେ ବଡ଼ ପୁରସ୍କାର ପାଇଁ ଘୋଷଣା ହୋଇଛି, ଏହାର ଶ୍ରେୟ କାହାକୁ ଦେବେ ଆପଣ?
ନାଇଁ, ଏଇଟା କହିବାକୁ ଗଲେ ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁଟା ମୁଁ ତାଙ୍କ ଫିଲୋସଫି ଉପରେ ମୁଁ ମ୍ୟାକ୍ସିମମ୍ ଯାଉଛି, ତାଙ୍କୁ ହିଁ ମୁଁ ଗୋଟେ ଜିନିଷ, ସେ ହେଲା ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଲା ସୁରଇ ହେମ୍ବ୍ରମ, ସେ ହେଲା ମୋର ଦ୍ୱିତୀୟ ଗୁରୁ। ୟା ଉପରେ ମୋତେ ବହୁତ ଜିନିଷ ପ୍ରେରଣା ଦେଇଛନ୍ତି। ତେଣୁ ସେମାନଙ୍କୁ ମୁଁ ମୋର ଗୁରୁ ବୋଲି ଭାବିବି ଏବଂ ତାପରେ ସମାଜକୁ ମୁଁ ଗୋଟେ ଅବଦାନ ଦେଇଛି ବୋଲି ମୁଁ ଭାବେ।
ଆଗରୁ ଆପଣଙ୍କୁ କ'ଣ କିଛି ସମ୍ମାନ ମିଳିଥିଲା ନା ଏଇଟା ପ୍ରଥମ ସମ୍ମାନ ଯାହାକି ଏତେ ବଡ଼ ସମ୍ମାନ ମିଳିଛି?
ସମ୍ମାନ ତ ସେମିତି ତ ଆମେ ନାଟକକାର ହିସାବରେ ସମ୍ମାନ ପାଇଛୁ, ଆମ ଲୋକାଲ ଇଏରେ ଭଲ ଆର୍ଟିଷ୍ଟ ହିସାବରେ, ରାଇଟର ହିସାବରେ ପାଇଛୁ, କିନ୍ତୁ ସେଗୁଡ଼ା କିଛି ଗଣତି ଭିତରକୁ ଆସିନି। କେବଳ ଏନକରେଜମେଣ୍ଟ ପାଇଁ ସେ ଜିନିଷ ଦିଆହୁଏ। ତେଣୁ ୟା ପୂର୍ବରୁ ଏଇ ଲେଖାଲେଖି ଉପରେ ମୁଁ କୌଣସି ସମ୍ମାନ ମୁଁ ପାଇନି।
ଆପଣ କ'ଣ ଭାବିଥିଲେ ଏଇଟା ଜିନିଷ, ବହିଟା, ଗଳ୍ପଟା ଲେଖିବା ପୂର୍ବରୁ କ'ଣ ଏହା ମନରେ ରଖିଥିଲେ କି ନାଇଁ, ମୁଁ ଏଇ ଗଳ୍ପଟା ଲେଖିବି ଆଉ ମୋତେ ହିଁ ସମ୍ମାନ ସାହିତ୍ୟ ଏକାଡେମୀ ପୁରସ୍କାର ମୋତେ ହିଁ ମିଳିବ, ସେମିତି କିଛି ଭାବିଥିଲେ?
ନାଇଁ।
ଆଶା ଥିଲା?
ନା, ମୁଁ ତା ଉପରେ ମୁଁ ଏତେ ଧ୍ୟାନ ନଥିଲା। ମୋ ଲେଖିବା କାର୍ଯ୍ୟ ମୁଁ ଲେଖୁଛି, ସେଇଟା ସମ୍ମାନ ମିଳିବ କି ନ ମିଳିବ, କିନ୍ତୁ ଯେଉଁମାନେ ପାଠକ କି ସମାଜ ଯେଉଁଟା ସେଇଟା ଉପକୃତ ହେବେ, ସେଇ ହିସାବରେ ମୁଁ ଗୋଟେ ମେସେଜ, ଭଲ ମେସେଜ ଦେବି ସମାଜକୁ। ତେଣୁ ସେଇ ହିସାବରେ ମୁଁ ଲେଖାଲେଖି କରିଥିଲି। ଆଉ ଏଇଟା ଯେ ପୁରସ୍କାର ମିଳିବ ସେଇ ହିସାବ ମୁଁ ଲେଖିନି।
ସାର୍, ଆମର ଯେଉଁମାନେ ପାଠକମାନେ ଅଛନ୍ତି ତାଙ୍କର ଆପଣଙ୍କ ସନ୍ଦେଶ କ'ଣ ରହିବ? ପାଠକ କି ଯେଉଁମାନେ ଏବେ ନୂଆ ନୂଆ ଲେଖା ଆରମ୍ଭ କରୁଛନ୍ତି କି ଆଗକୁ ଆଶା ରଖିଛନ୍ତି ଏମିତି କିଛି ପୁରସ୍କାର ପାଇବେ ବୋଲି, ସେମାନେ ବି ତ ଭାବୁଥିବେ ଦିନେ ଦିନେ, ତ ତାଙ୍କୁ କ'ଣ ଆପଣଙ୍କ ସନ୍ଦେଶ ରହିବ?
ନା, ଆପଣ ଏଇ ଯେଉଁ ପୁରସ୍କାର ପାଇବି ବୋଲି ଲେଖାଲେଖି କଲେ, ସେଇଟା ମୁଁ ଭାବେ ଯେ ପୁରସ୍କାର ପାଇବି ବୋଲି ଭଲ ଲେଖାଟା ଲେଖିବି, ସେଇ ଜିନିଷ ନାହିଁ। ହୃଦୟରେ ଯାହା ଜାଗ୍ରତ ହେଉଛି, ଆପଣ ରିଏଲ୍ ଲାଇଫ୍ରେ ଗୋଟେ ଜିନିଷ, ଆପଣଙ୍କର ଫିଲୋସଫି କ'ଣ ଅଛି ଏବଂ ଆଉ ରିଏଲ୍ ଲାଇଫ୍ରେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ କେଉଁ ପ୍ରକାର କ୍ରିଏଟିଭ୍ ମେଣ୍ଟାଲିଟି ରହିବ ସାହିତ୍ୟ ଉପରେ, ସେମିତି ଲେଖିଲେ ଯାଇକି ଗୋଟେ ଭଲ ଜିନିଷ ଆସିବ।
ସାର୍, ଆପଣଙ୍କର ଅଲଚିକି ଲିପିକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ଆମର କେନ୍ଦ୍ର ସରକାରଙ୍କ ତରଫରୁ ମାନ୍ୟତା ମିଳିସାରିଛି, ତ ରାଜ୍ୟରେ ତାର ସ୍ଥିତି କ'ଣ ଅଛି? ରାଜ୍ୟ ସରକାରଙ୍କ ତରଫରୁ କ'ଣ ମିଳିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମର 2003ରେ ଅଲଚିକି ଏବଂ ସାନ୍ତାଳ ଲାଙ୍ଗୁଏଜକୁ ସାମ୍ବିଧାନିକ ମାନେ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇଛି। ସେଇ ହିସାବରେ ଆମର ବର୍ତ୍ତମାନ ସୁଦ୍ଧା ୱେଷ୍ଟବେଙ୍ଗଲରେ ଏହାର ସାନ୍ତାଳୀ ଏକାଡେମୀ ଖୋଲା ହେଇଛି ଏବଂ ସେଥିରେ ପାଠପଢ଼ା ଚାଲିଛି। ତାପରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଖନ୍ତୁ, ଝାଡ଼ଖଣ୍ଡରେ ସିଧୁ କାହ୍ନୁ ବିଶ୍ୱବିଦ୍ୟାଳୟ, ବିର୍ସା ମୁଣ୍ଡା ସିଧୁ ଇଏ ବିଶ୍ୱବିଦ୍ୟାଳୟ, ତାପରେ କହ୍ଲାନ ବିଶ୍ୱବିଦ୍ୟାଳୟ, ଆଉ ଓଡ଼ିଶାରେ ଆମର ଉତ୍ତର ଓଡ଼ିଶାରେ ଉତ୍ତର ଓଡ଼ିଶା ୟୁନିଭର୍ସିଟିରେ ସେଥିରେ ବି ପାଠପଢ଼ା ଚାଲିଛି। କିନ୍ତୁ ଏଇଟା ଆମର ଗ୍ରାସରୁଟ୍ ଲେଭେଲରେ ପ୍ରାଇମେରୀ ଷ୍ଟେଜରେ ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସ୍ୱୀକୃତି ଦେଇନାହାନ୍ତି। ସେ ଯଦି ଆମକୁ ଏଇଟା ସ୍ୱୀକୃତି ଦେବେ, ତାହେଲେ ୟାର ଉନ୍ନତି ବହୁତ ଉପରକୁ ଯିବ। ତେଣୁ ପ୍ରତ୍ୟେକ ଭାଷା କି ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଅବଦାନ ରହିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସ୍ୱୀକୃତି ପାଇନି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସେଇଟା ବହୁତ ଦୁଃଖର ବିଷୟ। ଆଉ ତେଣୁ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ବି ଆମେ ନେହୁରା ହେଇକରି କହୁଛୁ ଯେ ଏଇଟା ଅଲଚିକି ସ୍ୱୀକୃତି ଦିଅନ୍ତୁ ବୋଲି।
ବ୍ୟକ୍ତିଗତ ଭାବରେ ଆପଣ କିଛି ପ୍ରଚେଷ୍ଟା ଜାରି ରଖିଛନ୍ତି ମାନେ?
ହଁ, ଚାଲିଛି। ତା ଲେଭେଲରେ ବିଭିନ୍ନ ଅନୁଷ୍ଠାନ ଅଛି, ସେମାନେ ପ୍ରଚେଷ୍ଟା ଚଳାଇଛନ୍ତି ଆଉ ୟା ଭିତରେ ମିଳିବାର ବହୁତ ଚାନ୍ସ ଅଛି ବୋଲି ଆମେ ଆଶା କରୁଛୁ।
ରାଜ୍ୟ ସରକାର ଶୁଣିଛନ୍ତି, କର୍ଣ୍ଣପାତ କରିଛନ୍ତି ଆପଣଙ୍କ ଦାବିକୁ?
ଏପର୍ଯ୍ୟନ୍ତ ଆମେ ଗଭର୍ଣ୍ଣରକୁ ଦେଖା କରିଛୁ, ଆମ ଅର୍ଗାନାଇଜେସନ୍ ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ସାହେବକୁ ଦେଖା କରିବାର ଚାନ୍ସ ଅଛି, ଆପଏଣ୍ଟମେଣ୍ଟ ନେଇଛନ୍ତି ପ୍ରାୟ ମୁଁ ଯାହା ଖବର ଶୁଣୁଛି। ଆଉ ତାଙ୍କୁ ଦେଖା କଲା ପରେ ଆଉ ଏଇଟା ହେବାର ବହୁତ ପସିବିଲିଟି ଅଛି।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ଚ୍ୟାନେଲକୁ ଆସିଲେ କି ଆପଣଙ୍କ ବହୁମୂଲ୍ୟ ସମୟ କାଢ଼ି ଆମକୁ ସମୟ ଦେଲେ। ପୁଣି ଥରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି ଆମ ଚ୍ୟାନେଲ ତରଫରୁ। ଆପଣଙ୍କ ଚଲାପଥ କୁସୁମିତ ହଉ। ନମସ୍କାର। ଆମ ସହ ଥିଲେ ଓଡ଼ିଶାର ବିଶିଷ୍ଟ ସାନ୍ତାଳୀ ଲେଖକ କାଳୀଚରଣ ହେମ୍ବ୍ରମ, ତାଙ୍କ ଯାହାର ନାଁ 2019 ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଘୋଷଣା ହୋଇଛି। ଆଉ ତାଙ୍କର ଲେଖା ଶିଶିର ଜାଲି, ତା ବିଷୟରେ ତ ଆମ ସାର୍ଙ୍କଠୁ ପଚାରି ବୁଝିଲେ। ସେ ଲେଖା ଥିଲା ସମ୍ପୂର୍ଣ୍ଣ କାଳ୍ପନିକ, ଆଉ ସେଥିରେ ପ୍ରତିଟି ଲେଖା ସମାଜକୁ ଗୋଟିଏ ଗୋଟିଏ ବାର୍ତ୍ତା ଦେଉଛି ବୋଲି ସାର୍ କହିଲେ। ଆମ ଚ୍ୟାନେଲ ତରଫରୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୁଢ଼ାନ ହେମ୍ବ୍ରମଙ୍କ ସହ ଅଭିପ୍ସା, ଏନ୍ଏନ୍ଏସ୍ ଓଡ଼ିଆ।